ନରେନ୍ ହେୟାର୍ ସ୍ଟୁଡ଼ିଓ, ଆପଣମାନେ ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏଠି ଆସିଥିବେ ଗୋଟେ ରୂପରେ ଆଉ ଟ୍ରାନ୍ସଫର୍ମେସନ୍ ହେଇକି ପୁରା ବାହାରକୁ ଯିବେ ଆଉ ଗୋଟେ।
ବିଫୋର ଆଫ୍ଟର।
Not only ଝିଅ ଆଉ ପୁଅ, ଅଲସୋ ଟ୍ରାନ୍ସଜେଣ୍ଡର, ଯେଉଁମାନେ ସବୁଠୁ ବ୍ୟୁଟି ଆଉ ମେକଅପ୍ ଫ୍ୟାସନ୍କୁ ନେଇକି ବହୁତ ଅପଡ଼େଟ୍। ମୁଁ କଂଗ୍ରାଚୁଲେସନ୍ସ କହିବି, ଢେର ସାରା ଶୁଭେଚ୍ଛା ଜଣେଇବି ନରେନ୍ ହେୟାର୍ ସ୍ଟୁଡ଼ିଓକୁ। ସମୟ ବଦଳୁଛି, ସମୟ ସହିତ ଆମେମାନେ ବି ବଦଳୁଛେ। ଆଜିକାଲି ଆମେ ଦେଖୁଛେ ପ୍ରତ୍ୟେକ ଜାଗାରେ ଏଇଟା ଗୋଟେ ଆମ ଲାଇଫ୍ର ଅଜାଣତରେ ଗୋଟେ ପାର୍ଟ ହେଇସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ରାଇଡ଼ାଲ୍ ମେକଅପ୍ ହଉ, ଘରର ଯେକୌଣସି ପ୍ରୋଗ୍ରାମ୍ ହଉ, ଆମେ ସମସ୍ତେ ମେକଅପ୍ ଉପରେ ନିର୍ଭର କରୁଛୁ। ଦେନ୍ ବ୍ୟୁଟିକୁ ନେଇକି ଆମେମାନେ ସମସ୍ତେ ପ୍ରାୟ କନସର୍ନ। ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ଟ୍ରେଣ୍ଡ ସବୁ ଆସିକି ପହଞ୍ଚି ସାରିଲାଣି। ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସମସ୍ତେ ଗୋଟେ ଜାଗାରେ ଏକାଠି ହେଇଗଲେଣି ଯେବେଠୁ ଆମେ ସୋସିଆଲ ମିଡ଼ିଆ ସହିତ ଆସୋସିଏଟ୍ ହେଇଛେ। ତ ପ୍ରଥମ ବର୍ଷ ପାଳନ କରୁଛନ୍ତି ତାଙ୍କର ସ୍ୱର୍ଣ୍ଣ କ୍ଷେତ୍ର ଦିବସ। ବହୁତ ଭଲ ଭାବରେ ମୁଁ ଦେଖୁଥିଲି ଷ୍ଟୁଡ଼ିଓଟି ବୁଲିକି, ସମସ୍ତଙ୍କୁ ବହୁତ ଭଲ ଲାଗିବ, ଖାସ କରିକି ଯୁବପିଢ଼ିମାନଙ୍କୁ ବହୁତ ପସନ୍ଦ ଆସିବ। ଯେଉଁ ଲାଟେଷ୍ଟ ଭର୍ସନ୍ ରେ ଆମେମାନେ ପହଞ୍ଚିଛେ, ହେୟାର ଷ୍ଟାଇଲ୍ ହେଲା, ଫ୍ୟାସନ୍ ହେଲା, ପ୍ରତ୍ୟେକଟି ଜିନିଷ ନରେନ୍ ନେଇକି ଆସିଛନ୍ତି ଏଠି ଗୋଟେ ନୂଆ ରୂପରେ। ଆଜି ବର୍ଷେ ହେଲା ଯଦିଓ ଷ୍ଟୁଡ଼ିଓ ଅଛି, ଆଜି ଆଉ ଟିକେ ଅପଡ଼େଟ୍ ହେଇଯାଇଛି ଷ୍ଟୁଡ଼ିଓଟା। ସମସ୍ତଙ୍କୁ ଶୁଭେଚ୍ଛା। ଯେଉଁମାନେ ଆପଣମାନେ ସମସ୍ତେ ଦେଖୁଛନ୍ତି ମୋତେ ମାନେ ବିନା ମେକଅପ୍ରେ ଦେଖିଛନ୍ତି, ମେକଅପ୍ରେ ବି ବେଳେବେଳେ ଦେଖନ୍ତି।
ଆମେ ଯେତିକି ଜାଣିଛୁ, ମୀରା ଅପା ମେକଅପକୁ ବହୁତ ଭଲ ପାଆନ୍ତି।
ତ ଏମିତି ସବୁ ଏଇ ନରେନ୍ ଫରେନ୍ଙ୍କ ଦ୍ୱାରା ଟିକେ ଟିକେ ମୁଁ ସୁନ୍ଦର ହେଇଯାଏ। ତେଣୁ ଆପଣମାନଙ୍କୁ ଯଦି କେତେବେଳେ ବି ଦରକାର ହେଉଛି ବା ଆପଣମାନେ କିଏ ବି ଚାହୁଁଛନ୍ତି, ତାହେଲେ ଚନ୍ଦ୍ରଶେଖରପୁର କେୟାର ହସ୍ପିଟାଲ ସାମ୍ନାରେ ନରେନ୍ ହେୟାର୍ ସ୍ଟୁଡ଼ିଓ, ଆପଣମାନେ ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏଠି ଆସିଥିବେ ଗୋଟେ ରୂପରେ ଆଉ ଟ୍ରାନ୍ସଫର୍ମେସନ୍ ହେଇକି ପୁରା ବାହାରକୁ ଯିବେ ଆଉ ଗୋଟେ ସୁନ୍ଦର ନିହାତି ରହିବ।
ବିଫୋର ଆଫ୍ଟର ତ ନିହାତି କରିବେ।
ଆଉ ରିଲ୍ରେ ଆପଣ ମୋତେ
ମୀରା ଅପା ଆସିବେ ତ?
କୋଲାବରେସନ୍ କରିବେ, ଟ୍ୟାଗ୍ କରିବେ ଆଣ୍ଡ ନରେନକୁ ଭୁଲିବେନି। Thank you.
Thank you.